ଲେଡି ପୋଲିସ ଅଧିକାରୀଙ୍କ ଦବଙ୍ଗଗିରି। ଡକାୟତ ସନ୍ଦେହରେ ଜଣେ ଯୁବକଙ୍କୁ 5 ଘଣ୍ଟା ଅଟକ ରଖିବା ପରେ ଯୁବକଙ୍କ ପରିବାରବର୍ଗଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ। କେଉଁଝର ଟାଉନ ଥାନା ଅଧିକାରୀ ଜଣେ ଯୁବକଙ୍କୁ ଅଟକ ରଖିବା ସହିତ ତାଙ୍କଠାରୁ ମୋବାଇଲ ମଧ୍ୟ ଛଡ଼ାଇ ରଖିଥିଲେ। ଫଳରେ ଯୁବକଙ୍କ ସମ୍ପର୍କରେ ପରିବାରବର୍ଗ କୌଣସି ସୂଚନା ଦେଇପାରିନଥିଲେ। ଯୁବକ ଜଣକ ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କା ଜମା କରିବାକୁ ଯାଇଥିବା ବେଳେ ସାଧା ପୋଷାକରେ ପୋଲିସ ତାଙ୍କୁ ଥାନାକୁ ନେଇ ଅଟକ ରଖିଥିଲା। ପରେ ତାଙ୍କ ପରିବାର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଥାନାକୁ ଏନେଇ ପଚାରିବାକୁ ଆସିଥିବା ବେଳେ ସେମାନଙ୍କୁ ଭିତରକୁ ନ ଛାଡ଼ିବା ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏପରିକି ମହିଳା ଥାନା ଅଧିକାରୀ ଜଣକ କ୍ୟାମେରା ବନ୍ଦ କରିବାକୁ ମଧ୍ୟ କହିଥିଲେ।
ମୁଁ ବ୍ୟାଙ୍କକୁ ଆସିଲି ଆମର SHG ଗ୍ରୁପ୍ର ହେଉଛି ଡିପୋଜିଟ୍ କରିବା ପାଇଁ। ଏଥର ଆମର ପାଳି ଥିଲା ତ ଏମାନେ ଦୁଇ ଜଣ ଯାଇକି ମୋ ହାତ ଧରିକି ତାମାନେ ଗାଡ଼ିରେ କ'ଣ ପାଇଁ ଆଣିଛ କହିଲା ବେଳେ ସେମାନେ ବି କିଛି କହୁନାହାନ୍ତି। ତାମାନେ ଯାଅ ତୁମେ, I କିଛି ନାହିଁ, I bus. ତ ତାମାନେ କ'ଣ ଜଣକୁ ଆଣିବ ମାନେ କହିବ ନା ନାହିଁ କ'ଣ ପାଇଁ ଆଣିଛ ବୋଲି? କିଛି ନାହିଁ, I bus, ଥାନାକୁ ଚାଲ। ଥାନାକୁ ଆଣିକି ତାମାନେ ବ୍ୟାଙ୍କ ବାଲାର କ'ଣ ଲୋକ ଆସିଲେ, କହୁଛନ୍ତି ଏଇଟା ତ ତା ମୁହଁରୁ ଦେଖାଯାଉଛି, ତା କାଳି। ତାମାନେ ମୁଁ କାଳିଆ ହେଲି, ମୋର ଏଇଠି ଦାଢ଼ି ଟିକେ ବାହାରିଗଲା ବୋଲି ମୁଁ କ'ଣ ଚୋର ଭଳିଆ ଦେଖାଯାଉଛି?
ସେ ଗ୍ରୁପ୍ ଟଙ୍କା ଆମେ ଲୋନ୍ ନେଇଥିଲୁ। ସେ ଟଙ୍କା ଆମେ ତାକୁ ପିଲାକୁ ଦେଇକିରି ପଠେଇଥିଲୁ, ନେଇ ଡିପୋଜିଟ୍ କରିଦେବୁ ବୋଲି। ଆମେ ମାସରେ ଥରେ ଡିପୋଜିଟ୍ କରୁ। ଆଉ ସେ ଆସିଛି ଡିପୋଜିଟ୍ କରିକି, ତାକୁ କାଳେ ପୋଲିସ ବାଲା, ଟାଉନ ଥାନା ପୋଲିସ ବାଲା ଧରି ଆଣିଲେ।
ଆମ ଗାଁର ଗ୍ରୁପ୍, କିଛି ଗ୍ରୁପ୍ ଟଙ୍କା ଡିପୋଜିଟ୍ ପାଇଁ ମୁଁ ଗୋଟେ ପିଲାକୁ ପଠେଇଥିଲେ, ତା ନାଁଟା କ'ଣ କହିପାରିନି ଆଜ୍ଞା। ଯାହା ଆସିଥିଲା ସିଏ, ତାକୁ ଆଜ୍ଞା ପୋଲିସ ବାଲା ଷ୍ଟେଟ୍ ବ୍ୟାଙ୍କ ଧରି ଆଣିଲେ, ଚୋର କହିକି ସନ୍ଦେହ ଧରି ଆଣିଲେ। ତେଣୁ ସେ ବର୍ତ୍ତମାନ ପିଲା କହୁଛି ମୁଁ ସୁଇସାଇଡ଼୍ କରିବି। Who is responsible for this case?